ବର୍ତ୍ତମାନ ଆମେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଅଚ୍ୟୁତପୁର ପୋଲ ଉପରେ ଅଛି। ମୋ ସାମ୍ନାରେ ଭାର୍ଗବୀ ନଦୀ ଅଛି ଏବଂ ଏଇଠୁ ଯେଉଁ ଶାଖା ନଦୀ ବାହାରିଛି, ତଳେ ଯଦି ଆପଣ ଜଳସ୍ତର ଦେଖାଇ ପାରିବେ ଆମ କ୍ୟାମେରା ପର୍ସନ, ଏଇଟା ହେଉଛି ଆପଣଙ୍କର ଧନୁଆ ନଦୀ। ଏଇ ଧନୁଆ ନଦୀର ପାଣି ଆମେ କିଛି ସମୟ ପୂର୍ବରୁ ଦେଖାଇଥିଲେ କେମିତି ଗାଁ ଗଣ୍ଡା ଭିତରେ ସେପଟେ ପଶିଯାଇଛି ଆପଣଙ୍କର ପିପିଲି ଅଞ୍ଚଳରେ, ସେଇ ଜିନିଷ ଦେଖାଇଥିଲେ। ଯଦି ସେ ଦେଖାଇବେ ତାହେଲେ ଦେଖନ୍ତୁ, ଏଇଟା ସେ ତ୍ରାହି ଅଚ୍ୟୁତ ଆଶ୍ରମର ମନ୍ଦିର ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ମଝିରେ ବିବାଦୀୟ ଥିଲା କିଛି ସମୟ। ଏବଂ ଠିକ୍ ତାରି କୂଳରେ ଏଇଠି ଧନୁଆ ନଦୀ ରହିଛି। ପୋଲ ଉପରେ ବର୍ତ୍ତମାନ ବହୁତ ଲୋକ ଅଛନ୍ତି। ଏମାନେ ବନ୍ୟା ପ୍ରଭାବିତ ନା ବୁଲିବା ପାଇଁ ଆସିଛନ୍ତି ମୁଁ ଠିକ୍ ଭାବରେ କହିପାରିବିନି, କିନ୍ତୁ ମୋତେ ଯାହା ଲାଗୁଛି ଏମାନେ ସବୁ ବନ୍ୟା ଦେଖିବା ପାଇଁ ବୋଧେ ଆସିଛନ୍ତି ଏବଂ ନଦୀର ଜଳସ୍ତର ଏବଂ ପାଣି ଦେଖିବା ପାଇଁ ଆସିଛନ୍ତି। ଆମେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ବି କରିବା, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ ଆକ୍ଚୁଆଲି ଏଠି ତାଙ୍କର ବ୍ୟବସ୍ଥା କ'ଣ ହେଇଛି ବା ଅବ୍ୟବସ୍ଥା କ'ଣ ହେଇଛି, ସେ ସବୁ ବିଷୟରେ ସେମାନଙ୍କର ଆମେ ମତାମତ ନେବା। କିନ୍ତୁ କଥା ହେଉଛି ଯେ ଯେଉଁ ହିସାବରେ ଆକୁ ଆପଣ ଗତକାଲି ବି ମୁଁ କହୁଥିଲି ମୁଣ୍ଡୁଳି ବ୍ୟାରେଜ ଉପରେ ଫ୍ଲଡ୍ ଟୁରିଜିମ୍ ଗୋଟେ ନୂଆ ଶବ୍ଦ ମୁଁ ତ କଏନ୍ କରିନଥିଲି, ସେଇଟା ବହୁତ ପୂର୍ବରୁ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ମୁଁ କ୍ୟାମେରା ପର୍ସନ ନିର୍ମଳଙ୍କୁ କହିବି ଲୋକମାନଙ୍କୁ ଟିକେ ଦେଖେଇବେ କେତେ ଲୋକ ଅଛନ୍ତି ଏ ପୋଲ ଉପରେ ଏବଂ କେମିତି ହାଉ ଯାଉ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ଏମିତି ହେଇଛି, କ'ଣ ପାଇଁ ହେଇଛି, କ'ଣ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। କିଛି ପୁରୁଷ ଅଛନ୍ତି, କିଛି ମହିଳା ଅଛନ୍ତି, ସମସ୍ତଙ୍କ ମୁଁ ପ୍ରତିକ୍ରିୟା ନେବି। କିନ୍ତୁ ପ୍ରଥମେ ଆମେ ଜଣେ ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଏଇଠି କ'ଣ ପାଇଁ ଆସିଛନ୍ତି, କ'ଣ ଦେଖିବା ପାଇଁ?
ଦେଖିବା ପାଇଁ ଆସିଛୁ। ପାଣି ବନ୍ୟା ଜୋର ହେଉଛି, ନଦୀ ବନ୍ଧରେ ସବୁ ଭଳିଆ ପଡ଼ୁଛି, ଏସବୁ ଦେଖିବା ପାଇଁ ଆସିଛୁ, ବୁଲିବା ପାଇଁ।
ଆଚ୍ଛା, କେତେ ଦିନ ହେଲା ଏଇ ଭାର୍ଗବୀ ଆଉ ଧନୁଆ ନଦୀର ଜଳସ୍ତର ଫୁଲିକି ରହିଛି?
ଏଇଟା 4 ଦିନ ହେଲାଣି, 4 ଦିନ ହେଲା ଅଛି, ବଢ଼ୁଛି ପାଣି, ଚାଲିଛି ଏଇଭଳିଆ ଚାଲିଛି, ଅଧିକା ହେଉଛି। ଏବେ ବର୍ତ୍ତମାନ ଟିକେ କମିଛି, ନଚେତ ଅଧିକା ଏକଦମ ବିପଦ ସଂକେତ ଉପରେ ଟପିକି ଚାଲୁଛି।
ଆଚ୍ଛା, ହୀରାକୁଦ ଡ୍ୟାମ୍ରୁ ତ ଆହୁରି ଗେଟ୍ ଖୋଲାଯାଇଛି, ଗତକାଲି ଖୋଲାଯାଇଛି, ଆଜି ସେ ପାଣି ଆସିବ, ପର୍ଯ୍ୟାୟକ୍ରମେ ଆସିବ। ଲୋକମାନଙ୍କ ପାଇଁ କେମିତି ବିପଦ ସୃଷ୍ଟି ହେଇଛି?
ସ୍ଥାନୀୟ ଲୋକ ତ ସବୁ ଜଳଘେରରେ ଅଛନ୍ତି, ସବୁ ଏ ନିକଟ ଜଳଘେରରେ ଅଛନ୍ତି। ଏ ନଦୀ ବନ୍ଧ କୂଳରେ କେତେଟା ଗାଁ ଛାଡ଼ିଦେଲେ ଆଉ ପ୍ରାୟ ଲୋକ ଜଳଘେର ଭିତରେ ଅଛନ୍ତି, ସବୁ ଘରେ ପାଣି ପଶିଯାଇଛି।
ନିହାତି ଭାବରେ ଯେମିତି ଆପଣ ଶୁଣୁଛନ୍ତି ଯେ ଜଳଘେରରେ ଅଛନ୍ତି, ତା ସହିତ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହିଛି ଯେ ପାଣି କେତେ ବଢ଼ୁଛି, କେତେ ବଢ଼ୁଛି, କ'ଣ ହେଉଛି ସେ ବିଷୟରେ। ପୁରୁଷ ମହିଳା ବହୁତ ଲୋକ ଏଇଠି ଅଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି ଏଇଠିକି?
ଆମ ଗାଁ ଏଇଟା, ମୁଁ ଆସିଛି ଦେଖିବା ପାଇଁ। ଏଠି ଜଳ ଇଏ ହେଲା, ନଈ ବଢ଼ି ହେଲା, ଆମେ ଟିକେ ବାପଘର ଏଠି ତ ଆମେ ଟିକେ ଭୟରେ ପଳେଇ ଆସିଲୁ, କେଉଁଠି କ'ଣ ଘାଇ ଫାଇ ହେବ କ'ଣ ଦେଖା ଦେଖି ଏମିତି।
ମାନେ ଆପଣ ଭୟରେ ପଳେଇ ଆସିଛନ୍ତି ନା ଉତ୍ସୁକତା ସହିତ ଆସିଛନ୍ତି କେତେ ପାଣି ବଢ଼ିଲା?
ବଢ଼ିଲା କେତେ କ'ଣ ହେଲା?
ମାଉସୀ ଜଣେ ଆଉ ଆମ ସହିତ ଅଛନ୍ତି। ଆପଣ ପୂର୍ବରୁ ଏଭଳିଆ ଜଳସ୍ତର ବୃଦ୍ଧି ଏଠି ଦେଖିଥିଲେ ନା ଏଇ ବିଗତ କିଛି ବର୍ଷ
ଦେଖିଛୁ, 80 ମସିହା 82 ମସିହା ଆମେ ସବୁ ଦେଖିଛୁ। ଗାଈ ଭାଗି ଯାଇଥିଲା, ଆମ ଘର ଦ୍ୱାର ସବୁ ଭାଗି ଯାଇଥିଲା, ଆମେ ଦେଖିଛୁ।
ଏଥର କ'ଣ ଅବସ୍ଥା ହେଇଛି?
ଏଥର ସେମିତି ସବୁ ଠା ଠା ହିଁ ଭଳିଆ ପଡ଼ୁଛି ଆଉ ବନ୍ଧବାଡ଼ ସବୁ ଏମିତି ହେଉଛି, ଆମେ ରାତିରେ ଶୋଇପାରୁନୁ ଆଉ।
ମାନେ ମନ ଭିତରେ ଗୋଟେ ଭୟ ଅଛି କୋଉଠି ନା କୋଉଠି ଯେ
2 ରାତି ହେଲା ଶୋଇନୁ ଆମେ, ଟୋଟାଲି 2 ରାତି ହେଲା ଶୋଉନୁ।
ଆଚ୍ଛା, ସରକାରଙ୍କ ତରଫରୁ ଆପଣମାନେ ଭୟମୁକ୍ତ ହେବା ପାଇଁ ବା ଯଦି ପାଣି ପଶିବାର ଚାନ୍ସେସ୍ ଅଛି ତାକୁ ଆଡ଼ିବନ୍ଧ ଦେବା କି ସିମେଣ୍ଟ ବାଲି ବସ୍ତା ହେରିକା
ଆସିଥିଲେ ସବୁ, କାଲି ରାତିରେ ସବୁ ଆସିକି ବାଲିବନ୍ଧ ହେରିକା ଦେଇଥିଲେ, ଏମିତି କରିଥିଲେ।
ଦେଖିବେ ଆଉ ଜଣେ ଅଛନ୍ତି। ଆଚ୍ଛା, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ସାର୍, ଏଇଟା ତ ଆମ ଘର, ଆମେ ସେଇଥିପାଇଁ ଏଇଠି ଆସିଛୁ। ନଈ ପାଣି କେତେ କ'ଣ ବଢ଼ୁଛି, କେତେ କମୁଛି, ସେଇଟାକୁ ଆମେ ଦେଖିବା ପାଇଁ ଆସିଛୁ। ଆମେ ବି ପାଣି ଘରରେ ବି ସାର୍, ଆମର ଘର ବାପା ଘର ଗୋପ, ସେଠି ବି ପାଣି ଘରରେ ରହିଛନ୍ତି। ଆମେ ବି ସେସବୁ ଅନୁଭବ ବି କରିଛୁ। ଆମର ବି ମାନେ ଯେତେବେଳେ ଘାଇ ଭାଙ୍ଗିଯାଏ ଆମେ ସବୁ ଉଞ୍ଚା ଉଞ୍ଚା ସ୍ଥାନକୁ ବି ଯାଇଛୁ ଏମିତି। ସାର୍, ଆମର କିଛି ମାନେ ଇଏ କରୁନୁ, ଆମେ ଆସିଛୁ ପାଣି କେତେ ବଢ଼ୁଛି କ'ଣ ହେଉଛି ଦେଖିବୁ, ପୁଣି ସେଥିପାଇଁ ଆମେ ବ୍ୟବସ୍ଥା କରିବୁ ନା କେଉଁଠି ଯିବା ପାଇଁ।
ପୋଲ ଉପରକୁ ଆସିଲେ ଆପଣ ଦେଖିପାରିବେ ପାଣି କେତେ ବଢ଼ୁଛି ନା ଆପଣ କୂଳରୁ ବି ଦେଖିପାରିବେ?
ନାଇଁ, ଆମେ ଏଠି ବି ଆସୁଛୁ ଦେଖିବାକୁ, ଆମର ବି ସେପଟେ ସବୁ ପାଣି ଅଛି ନା, ଆମେ ସେ ବନ୍ଧରୁ ବି ଦେଖିପାରୁଛୁ ନା ପାଣି କେତେ ବଢ଼ୁଛି, କ'ଣ ହେଉଛି, କେତେ ବଢ଼ିଲା, କେତେ କମିଲା, ଆମେ ସେଇଟା ଜାଣିପାରୁଛୁ। ତେଣୁ ସେଥିପାଇଁ ଆମେ ଏମିତି ଆସିକି ବାରମ୍ବାର ଟିକେ ଦେଖିବାକୁ ପଡ଼ୁଛି। ଆମ ସ୍ୱାମୀମାନେ ବି ଅଛନ୍ତି, ସେମାନେ ବି ଆସି ଦେଖୁଛନ୍ତି। ସେ ଛୁଆ ପିଲାକୁ ନେଇକି ରହୁଛୁ ନା, ସେଥିପାଇଁ କିଛି ଆମେ ଆଲାଉଟ୍ ହେଇକି ରହିବୁ ନା, ସେଥିପାଇଁ ଆମେ ଆସିଛୁ ଏଠି।
ଆଚ୍ଛା, ଏତେ ଲୋକ ମୁଁ ବୁଝିପାରୁନି, ମୁଁ ସ୍ଥାନୀୟ ବାସିନ୍ଦା ନୁହଁ, ମୁଁ ବାହାରୁ ଆସିଛି, ମୁଁ କିନ୍ତୁ ବୁଝିପାରୁନି ଏତେ ଲୋକ ଆସୁଛନ୍ତି ପୋଲ ଉପରେ ବୁଲୁଛନ୍ତି, ଏମାନେ ସମସ୍ତେ ପାଣି ଜଳସ୍ତର ଦେଖିବା ପାଇଁ ଆସିଛନ୍ତି ନା ଅଲଗା ମାନେ ବଢ଼ି ପାଣିର ମଜା ନେବା ପାଇଁ ଆସିଛନ୍ତି?
ବଢ଼ି ପାଣିର ମଜା ନେବା ପାଇଁ ଆସୁଛନ୍ତି, କିଛି ଆସୁଛନ୍ତି ମାନେ କିଏ କହୁଛି ଗାଈ ଭାଙ୍ଗି ଯାଆନ୍ତା କି ମାନେ ଭାସି ଯାଆନ୍ତେ କେତେ ଜଣ। ଆମେ ଏଇଠି ଅଛୁ ଶୁଣିଛୁ ବି।
4-6 ଜଣ ପିଲା ଏପଟେ ଯାଉଛନ୍ତି, କହୁଛନ୍ତି ଘାଇଟା ଭାଙ୍ଗି ଯାଆନ୍ତା କି, ମାନେ ଭାସି ଯାଆନ୍ତେ। ମାନେ ଏଇଟା କ'ଣ ମାନବିକତା ଏମାନଙ୍କର? ମାନେ ଆସୁଛନ୍ତି ଏଇ ସବୁ ଦୃଶ୍ୟ ଦେଖିବା ପାଇଁ, ଏମାନେ ଆସୁନାହାନ୍ତି ପରିସ୍ଥିତିଟା ବୁଝିବା ପାଇଁ, ଏମାନେ ଖୁସିରେ ଏଠିକି ଆସୁଛନ୍ତି।
ଆଚ୍ଛା, ଏମିତି ବି କହୁଛନ୍ତି ଘାଇଟା ଭାଙ୍ଗି ଯାଆନ୍ତି କି?
ହଁ, ଭାଙ୍ଗି ଯାଉଛି, ଆମେ ନିଜେ ଶୁଣିଛୁ ନା। ଏଇଠି ଆମେ ଜଷ୍ଟ ଯାଉଥିଲୁ, ଆମେ ପାସ୍ କରିକି ଆମେ ଶୁଣିଲୁ, କହନ୍ତି ଘାଇଟା ଭାଙ୍ଗି ଯାଆନ୍ତା କି, କିଛି ଭାସି ଯାଆନ୍ତା। ଆମେ ଚିହ୍ନିନୁ, କିନ୍ତୁ ଏଇ ପାଖ ପିଲା ସେମାନେ।
ଇଏ ତ ସାଂଘାତିକ କଥା। ସେ ଯାହା କହୁଥିଲେ ଯେ କିଛି ଲୋକ ଫ୍ଲଡ୍ ଟୁରିଜିମ୍ ପାଇଁ ଆସିଛନ୍ତି, କିଛି ଲୋକ ପାଣି ଲେବୁଲ କେତେ ବଢ଼ିଲା କେତେ କମିଲା ସେଇ କଥା ଦେଖିବା ପାଇଁ ଆସିଛନ୍ତି। କିନ୍ତୁ ସେ ଭଦ୍ର ମହିଳା ଜଣକ ଯେଉଁ କଥାଟି କହିଲେ ଯେ କିଛି ଲୋକଙ୍କର କୁହାଯାଉଛି ଯେ ଘାଇ ଭାଙ୍ଗି ଯାଆନ୍ତି କି, ଏ ତ ବିଚିତ୍ର ପ୍ରକାରର ମାନସିକତା। ଏମିତି କ'ଣ କିଛି ସତ୍ୟତା ଅଛି? ଏମିତି ବି ଲୋକ କହୁଛନ୍ତି ଘାଇ ଭାଙ୍ଗି ଯାଆନ୍ତା କି?
ନାଇଁ, ସେଗୁଡ଼ା କିଛି ନୁହଁ। ଆମେ ଆସିଛୁ ଆଜ୍ଞା ପୋପରଗାଁ ପଞ୍ଚାୟତରୁ, ଆମେ ଆମର ସବୁ ଦୟା ନଦୀ। ଆମେ ଏଠିକି ଆସିଛୁ, ଏଠି ଜଳସ୍ତର କେତେ ଦେଖିବାକୁ। ଆମ ନଈ ସେପଟେ ଉବୁଟୁବୁ ହେଉଛି ନା, ଆମେ ଦେଖୁଛୁ ଏପଟେ କେତେ ହେଉଛି, ସେଟା ଦେଖିବା ପାଇଁ ଆସିଛୁ। ଆଉ ଘାଇ ଭାଙ୍ଗିଲେ ଆମର ମାନେ ବହୁତ କ୍ଷୟକ୍ଷତି ହେଇଯିବ ଆଜ୍ଞା। କ୍ଷୟକ୍ଷତି ହେଲେ ଲୋକଙ୍କୁ କ'ଣ ଭଲ ଲାଗିବ ଆଜ୍ଞା?
ନାଇଁ, ଏଇଟା ତ ଠିକ୍ ଅଛି, ଆପଣମାନେ ଜଳସ୍ତର ଦେଖିବା ପାଇଁ ଆସିଛନ୍ତି, ଆଉ ଆପଣମାନେ ସେ ଦ୍ୱାରା ଗୋଟେ ଆକଳନ କରିପାରିବେ ଯେ ପ୍ରକୃତରେ ଆଗକୁ ହେବା ପାଇଁ କ'ଣ ଯାଉଛି ନ ହେବା ପାଇଁ ଯାଉଛି। ମଉସା, ଟିକେ ଆପଣ ଏଇଠି ପାଖକୁ ଆସନ୍ତୁ, କିଛି କହିବା ପାଇଁ ଚାହିଁବେ? ଏଇ ହଁ, ବାବୁ ତ କହିଲେ, ସେ କହିଲେ, କିନ୍ତୁ କିଛି ଲୋକ ଏଇଠି କହୁଛନ୍ତି ଯେ ଜଳସ୍ତର ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଆମେ ସେଇଠି ଦେଖିଲୁ ଚାଟ୍ ଦୋକାନ, ଗୁପଚୁପ ଦୋକାନ, ମିଠା ମକା କେତେ ପ୍ରକାର ଏଇଠି ବେପାର ବି ଆରମ୍ଭ ହେଇଗଲାଣି। ପ୍ରକୃତରେ ଏଇଥିରେ ଭୟ ଅଛି, ଉତ୍ସାହ ଅଛି ନା ଗୋଟେ ଆମୋଦ ପ୍ରମୋଦ ଅଛି, ମୁଁ କିନ୍ତୁ କିଛି ବୁଝିପାରୁନି। ଆକ୍ଚୁଆଲି ଏଇଠି ହେଉଛି କ'ଣ?
ଏଠି ଲୋକ ପରିସ୍ଥିତି ଦେଖିବାକୁ ଆସୁଛନ୍ତି, କାଦ ଦେଖିବେ, ତାପରେ ଭୟ ବି କେତେ ଲୋକଙ୍କର ଅଛି, କେତେ ବି ଖୁସିରେ, ଛୋଟ ପିଲା କ'ଣ ସେ ଖୁସିରେ ଆସୁଛନ୍ତି, କ'ଣ ଗୋଟେ କାଦ ପାଣି ହେଉଛି ଆମେ ଟିକେ ଦେଖିବା। ତା ସହିତ ଆସିବା ଭିତରେ ପିଲା ଯେଉଁ ଦୋକାନ ଅଛି ତା ଦେହରେ ବି ଗୁପଚୁପ ଖାଉଛନ୍ତି କି ଅନ୍ୟ ଜିନିଷ ଜଳଖିଆ କରୁଛନ୍ତି, ଏଇସବୁ ଜିନିଷ ଚାଲିଛି ଆଉ କ'ଣ।
ନିହାତି ଭାବରେ ଯେମିତି କହିଲେ, ଦେଖନ୍ତୁ ଛୋଟ ପିଲାମାନଙ୍କୁ ବି ଧରିକି ଆସୁଛନ୍ତି। ନିଶ୍ଚିତ ଭାବରେ ତ ଏ ଜଳସ୍ତର କେତେ ବୃଦ୍ଧି ହେଲା ଇଏ ଜାଣିପାରିବନି, ବୋଧେ ବୁଲିବା ପାଇଁ ଆସିଛି।
ଜାଣିପାରିବ ଆଜ୍ଞା। ବୁଲିବା ପାଇଁ ଆସିଛୁ, ଦେଖିବା ପାଇଁ ଆସିଛୁ, ଖୁସି ଲାଗୁଛି ଦେଖିବା ପାଇଁ। ବନ୍ୟା ହେଇଛି ଦେଇ ଲୋକଙ୍କୁ ଦେଖିବାକୁ ଖୁସି ଲାଗୁଛି, ଆସିଛୁ ବୁଲିବାକୁ।
ଆଗରୁ ଏମିତି କ'ଣ ଏତେ ବହୁତ ପାଣି ଦେଖିନଥିଲେ?
ପାଣି ଆଗରୁ ହେଇଥିଲା ଯେ ଏତେ ପାଣି ହେଇନଥିଲା, ଏଇଥରକ ଅଧିକା ପାଣି ହେଇଛି। ପାଣି ଏଥରକ ଅଧିକା ହେଇଛି।
ଆଗରୁ ଏତେ ପାଣି ହେଇନଥିଲା, ଏଥର ଅଧିକ ପାଣି ହେଇଛି। ଏବଂ ଆପଣ ଯେମିତି ଭାବରେ ନଦୀ ଦେଖୁଥିବେ, ଏଇଟା ହେଉଛି ମୁଁ ଧନୁଆ ସାଇଡ଼୍ ଦେଖାଉଛି ଆପଣଙ୍କୁ। ଧନୁଆ ସାଇଡ଼୍ରେ ଯେମିତି ଭାବରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ମୁଁ କହୁଛି ବଢ଼ିବାରେ ଲାଗିଛି, ଏଇଟା ଆଜି ରାତିରେ ଏବଂ ଆସନ୍ତାକାଲି ଆହୁରି ମଧ୍ୟ ଏଇ ଜଳସ୍ତର ବଢ଼ିବ। କିଭଳି କରାଳ ରୂପରେ ଧନୁଆ ନଦୀ ବହୁଛି ଏବଂ ସେଇଠି ଆପଣ ପୂର୍ବରୁ ଯେମିତି ଦେଖେଇଥିଲେ ଯେ କେମିତି ଭାବରେ ପାଣି ଘେରରେ ଲୋକମାନେ ଅଛନ୍ତି, ସେଇ ଧନୁଆ ନଦୀରୁ ହିଁ ପାଣି ଯାଇଛି। ଯଦିଓ ଏ ପର୍ଯ୍ୟନ୍ତ ଏଇଠି କୌଣସି ଘାଇ ସୃଷ୍ଟି ହୋଇନାହିଁ, ନ ହଉ ମଧ୍ୟ, ଆମେ ଚାହିଁବାନି କୌଣସି ଘାଇ ସୃଷ୍ଟି ହଉ ବୋଲି, ତଥାପି ମଧ୍ୟ ଲୋକମାନଙ୍କ ଭିତରେ ଭୟ ବି ଅଛି, ଉତ୍ସୁକତା ବି ଅଛି ଏବଂ ଏକ ପ୍ରକାର କ୍ୟୁରିଓସିଟି ରହିଛି ଯେ ଏଇଠି ପ୍ରକୃତରେ ଚାଲିଛି କ'ଣ। ବହୁତ ଲୋକ ଏଇଭଳିଆ ବଢ଼ି ପାଣି ଦେଖିନଥିବେ, ଯେଉଁମାନେ କି ବର୍ତ୍ତମାନ ଆସିଛନ୍ତି ଏବଂ ଏଇଠି ଭିଡ଼ ଜମାଉଛନ୍ତି। ସେ ଅନୁସାରେ ଆପଣ ଯଦି କହିବେ, ଯଦି ଏଇଠି କ୍ୟାମେରା ପର୍ସନ ମୋର ଛିଡ଼ା ହେଇପାରିବେ ଏବଂ ଦେଖେଇ ପାରିବେ, ଯଦି ଛିଡ଼ା ହେଇକି ଦେଖେଇ ପାରିବେ, ଦେଖନ୍ତୁ ପୋଲର ଏଇଟା ବାଁ ପଟ ଦୃଶ୍ୟ, ତାପରେ ମୁଁ କହିବି ଡାହାଣ ପଟ ଦୃଶ୍ୟ ମଧ୍ୟ ଦେଖେଇବା ପାଇଁ କେମିତି ଖଚାଖଚ ଭିଡ଼ ଅଛି ଏଇଠି। ୟାର ଦୁଇ ତିନିଟି କାରଣ ଯାହା ମୁଁ ପଚାରି ବୁଝୁଥିଲି ଲୋକମାନଙ୍କୁ। ପ୍ରଥମ ଜିନିଷ ହେଲା କିଛି ସ୍ଥାନୀୟ ବାସିନ୍ଦା ସେମାନେ ପ୍ରକୃତରେ ଆସିଛନ୍ତି ଯେ ନଦୀର ଜଳସ୍ତର କେତେ ବୃଦ୍ଧି ଘଟୁଛି ବା କମୁଛି ସେଇ କଥା ଦେଖିବା ପାଇଁ ଆସିଛନ୍ତି। ଆଉ କିଛି ଲୋକ ତାଙ୍କର ଉତ୍ସୁକତା ରହିଛି ସ୍ୱାଭାବିକ ଭାବରେ, ଯେଉଁମାନେ ପାଣି କେବେ ଦେଖିନଥିବେ ବା ଦେଖି ବି ଥିବେ, ଆଉ ଥରେ ଯେହେତୁ ବଢ଼ି ଆସିଛି ଦେଖିବା ପାଇଁ ଆସିଛନ୍ତି, ସେଇ ଉତ୍ସୁକତା କାରଣରୁ ସେମାନେ ଆସିଛନ୍ତି ଏଇଠିକି। କିନ୍ତୁ ମୋଟାମୋଟି ଭାବେ ଯଦି କହିବା ବା ସମାପ୍ତ କରିବା ଜିନିଷଟି, ତାହା ହେଉଛି ଯେ ନଦୀର ଜଳସ୍ତର ବଢ଼ୁଛି ଏବଂ ଏହା ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ପୂର୍ବାନୁମାନ କ'ଣ ଏଇଟା ସରକାରୀ ଭାବରେ ମଧ୍ୟ କହିଦିଆଯାଇଛି। ଏବଂ ସେଇ ଅନୁସାରେ ଯେମିତି ଆଖପାଖ ତଳିଆ ଅଞ୍ଚଳ ଗାଁ ମାନଙ୍କରେ ନଦୀ ଜଳ ପ୍ରବେଶ କରିଛି, ସେଇଟା ଯଦି ଆହୁରି ବଢ଼େ ତାହେଲେ କିଛି ଲୋକ କିଛି ଗାଁରେ ସମସ୍ୟା ସୃଷ୍ଟି ହେବା ସ୍ୱାଭାବିକ କଥା ଏବଂ ସେଇ ଅନୁସାରେ ସରକାର ବ୍ୟବସ୍ଥା କରିବା କଥା। ଏଇଠି ମୁଁ ଗୋଟେ ଲାଷ୍ଟରେ ଗୋଟେ ପଏଣ୍ଟ ଆଉ କହିବା ପାଇଁ ଚାହେଁ ଯେ ଏଇ ପୋଲରେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏଇଠି ନା ପୋଲିସ ଅଛି ନା ପ୍ରଶାସନ ଅଛି। ଯିବା ଆସିବାରେ ତ ଲୋକମାନଙ୍କର ଯାତାୟାତ ବାଧାପ୍ରାପ୍ତ ହେଉଛି, କିନ୍ତୁ ୟାକୁ ଏଇ ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ କୌଣସି ସିଷ୍ଟମ ବା ବ୍ୟବସ୍ଥା ନାହିଁ। ଅନ୍ତତଃ ପକ୍ଷେ ସ୍ଥାନୀୟ ପ୍ରଶାସନ ଏଇ ଜିନିଷକୁ ଶୁଣିବା ଦରକାର, ଜାଣିବା ଦରକାର ଏବଂ ଯେଉଁଟା ତ ବ୍ଲକ ଅଧିକାରୀ ବା ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ରହିଛନ୍ତି, ସେମାନେ ବ୍ୟବସ୍ଥା କରିବେ କେମିତି ଲୋକମାନଙ୍କୁ ରେସ୍କ୍ୟୁ ଇଭାକୁଏଟ୍ କରାଯିବ ଏବଂ ଯଦି ପାଣି ଘେର ଭିତରେ ଥାନ୍ତି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦେବା କଥା, ସେଇଟା ବି ଏପର୍ଯ୍ୟନ୍ତ ମୁଁ ଦିନ ତମାମ ସକାଳୁ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି ବୁଲୁଛି, ଏପର୍ଯ୍ୟନ୍ତ ମୁଁ କେଉଁଠି ସରକାରୀ ରିଲିଫ୍ ଦେଖିଲି ନାହିଁ କି ଟଙ୍କା ବି ଦେଖିଲି ନାହିଁ। ହୁଏତ ଅନ୍ୟାନ୍ୟ ସ୍ଥାନରେ ଦିଆଯାଇଥାଇପାରେ, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ହୋଇନାହିଁ।